ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ ଶେଷ ହୋଇଛି। ମୁହାଣ୍ଟ, ନିରାଡ଼ି ଏବଂ ଭୂଇଁ ଚୌପଟ କାମ ବି ଶେଷ ହୋଇଛି। ଏପଟେ ଚାରି ନାହାକା ଚୌପଟ ସହ ଭୂଇଁ ନିର୍ମାଣ ପାଇଁ ଓରାରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଖମ୍ବି ନିର୍ମାଣ କାମ ବି ଚାଲିଛି। ତାଳଧ୍ୱଜ ରଥର 14ଟି ଚକରୁ ଚକ କାମ ଶେଷ ହୋଇଛି। ଦେବଦଳନ ରଥର ମଧ୍ୟ 12ଟିରୁ 10ଟି ଶେଷ ହୋଇଛି। ନନ୍ଦିଘୋଷ ରଥର 16 ଚକରୁ 14ଟି ଚକର କାମ ଶେଷ ହୋଇଛି। ଖରାରୁ ରକ୍ଷା ଦେବା ପାଇଁ ନିର୍ମାଣ ସରିଥିବା ଚକ ଅଖରେ ଓଦା ଛାଞ୍ଚ ବନ୍ଧା ଆରମ୍ଭ ହୋଇଛି। ଅଖ ନିର୍ମାଣ ପାଇଁ ଆଉ 40 ଫୁଟିଆ 9ଟି ଧଉରା କାଠ ଆସି ରଥ ଖଳାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଭଳି ଭାବରେ ରଥ ଖଳାର ଚିତ୍ର ଦେଖୁଛନ୍ତି, କେମିତି ଚାଲିଛି ରଥ ନିର୍ମାଣ କାମ?
ଦେଖନ୍ତୁ, ରଥ ନିର୍ମାଣ କାମ ଗତ କିଛି ଦିନ ଧରି ଆମେ ଦେଖି ଆସୁଛୁ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଆମେ ରଥଖଳା ନିକଟରେ ମଧ୍ୟ ଅଛୁ। ଆପଣ ଦେଖିବେ ଯେ ଯେଉଁ ରଥର ଚକ କାମ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ରଥର, ସେ ଚକ କାମ ପ୍ରାୟ ଶେଷ ହେଇ ଆସିଲାଣି। ପ୍ରାୟ 36ଟି ଚକ ତିନୋଟି ଯାକ ରଥର ତା ସମ୍ପୂର୍ଣ୍ଣ ହେଇଛି। ଆପଣ ଜାଣିଥିବେ ଯେ 42ଟି ଚକ ତିନୋଟି ଯାକ ରଥ ପାଇଁ ଥାଏ ଏବଂ ସେଥିରୁ 36ଟି ଚକ ସମ୍ପୂର୍ଣ୍ଣ ହେଇଛି ଏବଂ ଆଶା କରାଯାଉଛି ଆଜି କାମ ତ ଆରମ୍ଭ ହେଇ ଆସିଲାଣି, ଆଜି ମଧ୍ୟ 42 ଯାକ ଚକ ପୁରା ଶେଷ କରାଯିବ। ଦ୍ୱିତୀୟ କଥା ହେଉଛି, ଯାହା ପରମ୍ପରା ରହିଛି ସେ ଅନୁଯାୟୀ ଶୀତଳ ଷଷ୍ଠୀ ଦିନ ଯେଉଁ ରଥର ଚକ ସହିତ ସମସ୍ତ ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ଆପଣ ଜାଣିଥିବେ ଯେ ଭଉଁରୀ ଦିନ କେବଳ 2ଟି ଲେଖାଏଁ ଚକ ସହ ଅଖ ସଂଯୋଗ କରାଯାଇଥିଲା। ତିନୋଟି ରଥ ପାଇଁ 2ଟି ଚକ ଏବଂ ଗୋଟିଏ ଅଖ ସଂଯୋଗ କରାଯାଇଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ଚକ ସହିତ ଅଖ ସଂଯୋଗ କାର୍ଯ୍ୟ ଏବଂ ଏ କାମ ସମ୍ପୂର୍ଣ୍ଣ ହେବ ଆସନ୍ତା ଶୀତଳ ଷଷ୍ଠୀରେ, ଅର୍ଥାତ୍ 42 ଯାକ ଚକ ସହ ସମସ୍ତ ଅଖ ନିର୍ମାଣ ସରିଥିବ ଏବଂ ତାର ମଧ୍ୟ ସଂଯୋଗ କରାଯିବ। ତେଣୁ ଅଖ ନିର୍ମାଣ ପାଇଁ ଯେଉଁ କାଠ ଆବଶ୍ୟକ ଥାଏ, ଏଇ ଯେଉଁ କାଠ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି 40 ଫୁଟିଆ ଧଉଡ଼ା କାଠ, ଯାହାକି ଅଖ ପାଇଁ ଆବଶ୍ୟକ ହୋଇଥାଏ। 9ଟି ଏଇ କାଠ ଆସି ପହଞ୍ଚି ମଧ୍ୟ ସାରିଛି। ଏଗୁଡ଼ିକ ଅଖ ନିର୍ମାଣ କରାଯିବ ଏବଂ ଯାହା ଆମର ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ପୂର୍ବରୁ ସେଇ ଅଖ ସହିତ ଚକର ସଂଯୋଗ କରାଯିବ। ଯେହେତୁ ଦେଖନ୍ତୁ ବର୍ତ୍ତମାନ ବହୁତ ଜୋରରେ ଖରା ହେଉଛି, ଯଦିଓ ରଥ ଖଳା ଭିତରେ ରଥ କାମ କରାଯାଉଛି, କିନ୍ତୁ ଏଇ ଯେଉଁ ଚକ ଅଖ ଏହାକୁ ନିହାତି ତାର ସୁରକ୍ଷା ଦରକାର ହେଉଛି। କାରଣ ଆପଣ ଜାଣିଥିବେ ଯେହେତୁ କଞ୍ଚା କାଠ ରହିଛି, ତେଣୁ କାଠ ଯୋଗୁଁ ଏବଂ ଖରା ପ୍ରବଳ ହେଉଥିବା ଯୋଗୁଁ ଚକ ବେଳେ ସମସ୍ତ ବେଳେବେଳେ ଆମେ ଦେଖୁଛେ ସେ ଗୋଟେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ସେ ଫାଟକୁ ସୃଷ୍ଟିରୁ ବନ୍ଦ ରଖିବା ପାଇଁ ଚକ ଏବଂ ଅଖ ଉପରେ ବର୍ତ୍ତମାନ ଦେଖୁଥିବେ ଯେ ସେ ପୁରା ଚାଞ୍ଚ ଘୋଡ଼ା ଯାଇଛି, ଘୋଡ଼ା ଯାଇ ରଖାଯିବ ଏବଂ ନିୟମିତ ବ୍ୟବଧାନରେ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ପାଣି ସିଞ୍ଚନ କରାଦେବା ଦ୍ୱାରା ଚକ ଫାଟିବା ଯେଉଁ ହେଇଥାଏ ତା ସେଥିରୁ ତାହା ନିବୃତ୍ତ ରହିପାରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ରଥର କାମ ଆମେ ଗତ କିଛି ଦିନ ଧରି ଯାହା ଦେଖି ଆସୁଛୁ, ବହୁତ ଜୋରରେ କାମ ଚାଲିଛି। କାରଣ ବେଳେବେଳେ ଆଶଙ୍କା ମଧ୍ୟ ରହିଛି, ଯଦି କୋଭିଡ଼ର କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ରଥ ଯଦି ନିର୍ମାଣ ହେଇନଥିବ କିମ୍ବା କିଛି ଯଦି ଆକ୍ରାନ୍ତ ହୁଅନ୍ତି ସେବାୟତମାନେ, ତାହେଲେ ରଥ ନିର୍ମାଣ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ରଥର କାମକୁ ବହୁତ ଶୀଘ୍ର ସାରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ରହିଛି। ତେଣୁ ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ସେବାୟତମାନେ ଲାଗିଛନ୍ତି କିଭଳି ରଥ କାମକୁ ଶୀଘ୍ର ସମ୍ପନ୍ନ କରିବେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଓଝା ମହାରଣା ଯେଉଁମାନେ ରଥର ବିଭିନ୍ନ ବଳା ତିଆରି କରିଥାନ୍ତି, ଲୁହା କାମ କରିଥାନ୍ତି, ସେମାନେ ମଧ୍ୟ ପ୍ରବଳ ଖରାରେ ସେ କାମ ଜାରି ରଖିଛନ୍ତି। ତା ସହିତ ରଥର ସୌନ୍ଦର୍ଯ୍ୟବୋଧ ଆଣିବା ପାଇଁ ତା ପାଇଁ ଯେଉଁ କାମ କରାଯାଇଥାଏ, ଯେଉଁଟାକି ରୂପକାର ସେବାୟତମାନେ କରିଥାନ୍ତି, ସେ କାମ ମଧ୍ୟ ଜାରି ରହିଛି ରଥଖଳାରେ। ଆଶା କରାଯାଉଛି ଚଳିତ ବର୍ଷର ଯେଉଁ ରଥ କାମ ତାହା ପୂର୍ବ ବର୍ଷମାନଙ୍କ ଠାରୁ ବହୁତ ଶୀଘ୍ର ମଧ୍ୟ ସମ୍ପନ୍ନ ହେବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।